2000 ଟଙ୍କା ନୋଟ୍ ବଦଳାଇବା ନେଇ ମିଥ୍ୟା ପ୍ରଲୋଭନ ଦେଖାଇ ଆନ୍ଧ୍ର ବେପାରୀଙ୍କ ଟଙ୍କା ହରିଲୁଟ୍ ଘଟଣାରେ ପର୍ଦ୍ଦାଫାଶ। ଏହି ଘଟଣାରେ 2 ଜଣ ଗିରଫ ହେବା ସହ 5ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ ଏବଂ ଜଣେ କନେଷ୍ଟବଳ ମଧ୍ୟ ଗିରଫ ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଯାଇଛି ପାରଳାଖେମୁଣ୍ଡି ଅଞ୍ଚଳରେ। ପୋଲିସ କନେଷ୍ଟବଳ ତନୋଜ କୁମାର ସାବତ ଓ ବିନୟ ରାୟପାଲି ଏହି 2 ଜଣ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଅଞ୍ଚଳର ଜଣେ ବ୍ୟବସାୟୀ ଟି ନାଗା ରବୀନ୍ଦ୍ରନାଥଙ୍କୁ 2000 ଟଙ୍କିଆ ନୋଟ୍ ବଦଳାଇ 500 ଟଙ୍କା ନୋଟ୍ ଯୋଗାଇ ଦେବା ପାଇଁ ପ୍ରଲୋଭନ ଦେଖାଇ ପାରଳାଖେମୁଣ୍ଡି ନିକଟସ୍ଥ କେରାଣ୍ଡି ଗ୍ରାମ ନିକଟକୁ ରବୀନ୍ଦ୍ରନାଥଙ୍କୁ ଡକାଇଥିଲେ। ପରେ ଚୁକ୍ତି ଥିଲା ଯେ 60 ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ୍ ବାବଦକୁ 30 ଲକ୍ଷ ଟଙ୍କା ଦେବା ପାଇଁ। ହେଲେ ରବୀନ୍ଦ୍ରନାଥ 30 ଲକ୍ଷ ଟଙ୍କାର 500 ଟଙ୍କା ନେଇ ଆସିବା ପରେ କନେଷ୍ଟବଳ ତନୋଜ ସାବତ ଓ ଅନ୍ୟ ଅଭିଯୁକ୍ତ ବିନୋଦ ରାୟପିଲି ତାଙ୍କ ହାତରୁ ଟଙ୍କା ଥିବା ବ୍ୟାଗକୁ ଜୋର ଜବରଦସ୍ତ ଛଡ଼ାଇ ନେବା ପାଇଁ ଉଦ୍ୟମ କରିଥିଲେ। ତେବେ ସେହି ସମୟରେ ଗ୍ରାମର କିଛି ଯୁବକ ଏହି 2 ଜଣ ଅଭିଯୁକ୍ତଙ୍କୁ ଧରି ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ।
ପଇସା ବ୍ୟାଗ୍ ଧରିକି ଗୋଟେ ଲୋକଟାରୁ ଛଡ଼େଇକି ଯାଉଛି ବୋଲି। ଏ କଥା ପରେ ପୋଲିସ ଯାଇକି ସେଠାରେ ପହଞ୍ଚିଲା। ପହଞ୍ଚିଲା ପରେ ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 25/24 ଗୋଟେ ମକଦ୍ଦମା ରୁଜୁ ହେଲା। ଏଥିରେ ଆମର ପାରଳା ଯେଉଁ ବିଶାଖାପାଟଣାର ଜଣେ ଲୋକ ରବୀନ୍ଦ୍ରନାଥ, ସେ ଗୋଟେ ରିପୋର୍ଟ ଦେଲେ। ତଦନ୍ତ ପରେ ଜଣାପଡ଼ିଲା ଯେ ରାଜେଶ ବୋଲି ଗୋଟେ ପିଲାକୁ ପଠାଯାଇଥିଲା ସେଠିକି ଯେ 2000 ଟଙ୍କିଆ ନୋଟ୍ ବଦଳ କରି 500 ଟଙ୍କିଆ ନୋଟ୍ ଦେଲେ, 500 ଟଙ୍କା ନୋଟ୍ 30 ଲକ୍ଷ ଟଙ୍କା ଦେଲେ 2000 ଟଙ୍କା ନୋଟ୍ 60 ଲକ୍ଷ ପାଇବ ବୋଲି।
ତେବେ ପାରଳାଖେମୁଣ୍ଡି ଥାନା ଅଧିକାରୀ ତଦନ୍ତ ଆରମ୍ଭ କରିବା ପରେ 30 ଲକ୍ଷ ଟଙ୍କାର 500 ଟଙ୍କା ନୋଟ୍ ଜବତ କରିବା ସହ 5ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ତେବେ ଏହି ଘଟଣାରେ ଆଉ 3 ଜଣ ମାଷ୍ଟର ମାଇଣ୍ଡ ରହିଥିବା ବେଳେ ବର୍ତ୍ତମାନ ସେମାନେ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବ ଚନ୍ଦ୍ର ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ କନେଷ୍ଟବଳ ତନୋଜ ସାବତଙ୍କ ଭିଜିଲାନ୍ସ ମାମଲା ଓ ଫୌଜଦାରୀ ମାମଲା ମଧ୍ୟ ରହିଛି। ତେବେ ଆଜି 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।